ଭେରି ଗୁଡ୍ ମର୍ଣ୍ଣିଂ ପିଲାମାନେ।
ଆଜ୍ଞା ସାର୍।
ବସ।
Thank you sir.
ପିଲେ, ଆଜି ଆମେ ଏଇ ତମରି କ୍ଲାସରେ ସୂଚକ ତତ୍ତ୍ୱର 5 ନମ୍ବର 5D ର ପାଠଟାକୁ ଆମେ ପଢ଼ିବା। ବୁଝିଲା କି ରେ? ଆଜି ଆମେ ସୂଚକ ତତ୍ତ୍ୱର କିଛି ପାଠ ଆମେ ପଢ଼େଇଥିଲେ, ତଥାପି ଆଜି ମୁଁ କିଛି ସୂତ୍ର କହୁଛି, ସେ ସୂତ୍ରକୁ ଲକ୍ଷ୍ୟ କର। ସେ ସୂତ୍ର ଅନୁସାରେ ଆମେ ଆମର କିଛି କ୍ୱେଶ୍ଚନ ସମାଧାନ କରିବା। ପିଲେ, ମୋତେ କହିଲ, ଗୋଟେ ସୂତ୍ର a to the power m ଗୁଣନ a to the power n କେତେ ହବ ରେ? A to the power m ଗୁଣନ a to the power n କେତେ ହବ? ଠିଆ ଠିଆ ଠିଆ।
A to the power M.
A to the power m plus n। ଠିକ ଅଛି। ୟାର ସୂତ୍ରଟା ହେଲା କ'ଣ? A to the power m plus n। କାହିଁକି ନା ମନେ ରଖିବ, ଯଦି ଆମର ଏ ଘାତ ରାଶିରେ ଗୁଣନ ବେଳେ ଆଧାର ସମାନ ଥାଏ, ଆମେ ଘାତ ଦୁଇଟିକୁ ମିଶେଇ ଦେବା। ଏଠି ଆଧାର ସମାନ ଅଛି, ତାହେଲେ ଗୋଟେ ଆଧାର ଲେଖିକି ଘାତ ଦୁଇଟିକୁ ମିଶେଇ ଦେଲେ a to the power m plus n। ବୁଝିଗଲ କି? ତାପରେ ଆମେ ଦେଖିବା, ଗୁଣନ କଥା ଗଲା, ଏବେ ଜାଣିବା ହରଣ କଥା। A to the power m Haran a to the power n, କିଏ କହିବ? ହାତ ଟେକ। ହିମାଂଶୁ, କହିଲୁ ବାବା।
A to the power m minus n.
ସିଆଡ଼େ। ହଁ।
A to the power m minus n. Very good. A to the power m minus n, a to the power m minus n। କାହିଁକି ନା ଆଧାର ସମାନ ଥିଲେ ହରଣ ବେଳେ ଗୋଟିଏ ଆଧାର ଲେଖିକି ଘାତ ଦୁଇଟିକୁ ଫେଡ଼ିଦେବା। ବୁଝିଗଲ? ତାପରେ ଏକୁ ନେଇକି ଆମେ ସମାଧାନ କରିବା। ତାପରେ ଖାଲି ସୂତ୍ର ଗୁଡ଼ିକ ଜାଣ। A to the power m whole to the power n, a to the power m whole to the power n କେତେ ହବ? କିଏ କହିବ? ରୋଶନୀ, କହିବୁ? କହ।
A to the power m n। ଠିକ ଅଛି, very good. A to the power m n। କାହିଁକି ଦେଖ, ବସ। ତାହେଲେ ଯଦି ଦୁଇଟି ଘାତ ଥିବ, a to the power m whole to the power n, ଏଠି ଦୁଇଟି ଘାତ ଅଛି, ଆମେ କ'ଣ କରିବା ନା ଆଧାରକୁ ଲେଖି ଘାତ ଦୁଇଟିକୁ ଗୁଣିଦେବା। A to the power m ଗୁଣନ n, a to the power m ଗୁଣନ n ଯାହା, a to the power m n ସେୟା। ବୁଝିଗଲ କି? ଆଉ ଗୋଟେ ଅଛି ଋଣାତ୍ମକ ଘାତାଙ୍କ ବିଶିଷ୍ଟ, ଘାତ ରାଶି ବିଶିଷ୍ଟ। ଦେଖ, a to the power minus n, କିଏ କହିପାରିବ ଏଇଟା? A to the power minus n ଯେ କେତେ ହବ? A to the power minus n, Tejaswini କହିଲୁ।
ଏକ by a to the power ଏକ by a to the power n.
ସିଆଡ଼େ। ଏକ by Very good.
A to the power n.
ଏକ by a to the power n, 1 by a to the power n। ତାହେଲେ ଏତିକି ଜାଣିଲେ, ଆହୁରି ଗୋଟେ କଥା ବି ଜାଣିଥାଅ। ବସ୍। A to the power 0 is equal କେତେ, କିଏ କହିବ? A to the power 0 is equal, ରାନୀ କହିଲୁ।
1.
A to the power 0 is equal 1. Very good. ତାହେଲେ a to the power 0 is equal 1।
1.
ତାହେଲେ ଆମେ ଆଜି ଏତିକି ସୂତ୍ର ଜାଣିଲେ, ବୁଝିହେଲା କି? ଆଉ ଗୋଟେ ଅଛି ମଧ୍ୟ, a to the power ab to the power m, ab to the power m ଯଦି ଥାଏ, ଆମେ ଏଇଟାକୁ କିଏ କହିପାରିବ କି ଏଇଟା କେତେ ହବ? ପୂଜା, କହିଲୁ। ଚାଲ। ହଁ।
A to the power m A to the power.
Very good. A to the power m into b to the power m। ଯଦି ଗୋଟିଏ, ଶୁଣ, ଏଠି AB ହେଲା, AB ରେ ଯଦି whole to the power m ଥାଏ, ତାହେଲେ ଇଏ ହେଉଛି କ'ଣ? ଦୁଇଟି ଅଜଣା ରାଶି, ଦୁଇଟି ଅଜଣା ରାଶି। ତାହେଲେ ଆମେ କ'ଣ କରିପାରିବା? A to the power m କରିପାରିବା, ଗୁଣନ b to the power m କରିପାରିବା। ବସ। ତାହେଲେ ଆମେ ଜାଣିଗଲେ, ଏତିକି ସୂତ୍ର ଜାଣିଗଲେ। ଏଇ ସୂତ୍ରକୁ ନେଇକି ଆମେ କ'ଣ କରିବା? କିଛି ସମାଧାନ କରିବା କ୍ୱେଶ୍ଚେନ୍। ନା ଆମେ ଜାଣିଛନ୍ତି ପରିମେୟ ସଂଖ୍ୟା କାହାକୁ କୁହାଯାଏ? ଆମେ ଜାଣିଛନ୍ତି।
ବୁଝିହେଲା? ଘାତ ରାଶିକୁ ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ଦେଖ ପିଲେ, ଗୋଟେ ଅଛି 343 whole to the power 1/3। 343 whole to the power 1/3, ଏଇଟା କିଏ କରିପାରିବ କି? ହାତ ଟେକିଲ, କିଏ କରିପାରିବ? କିଏ କରିପାରିବ ଏଇଟା? ପୂଜା କରିବୁ? ହଁ, ଠିକ ଅଛି, ମୁଁ କହିଦଉଛି। ରାନୀ, ଦେଖ, ଏଠି ଲକ୍ଷ୍ୟ କର, ମୁଁ ବୁଝେଇଦେବି, ହେଲା? ଠିକ ଅଛି, ଛାଡ଼ନ୍ତୁ। ଠିକ ଅଛି, ରାନୀ ଯୋଉ ଆନ୍ସର କଲା ଠିକ ଅଛି, ମୁଁ ଆଉ ଟିକେ ବୁଝେଇ ଦଉଛି, ସମସ୍ତେ ଶୁଣ। ଏଇଟା 7 to the power 1, ଯେ ଖାଲି 7, ସିଏ 7 ମଧ୍ୟ ଗୋଟେ ପରିମେୟ ସଂଖ୍ୟା। କାହିଁକି ନା ଆମେ ଦେଖିବା 7/1 ହେଲେ ବି ସେ ଗୋଟେ ଆମେ ଅପ୍ରକୃତ ଭଳି ଭଗ୍ନାଂଶ। ଆମେ ଜାଣିଛନ୍ତି ଗୋଟେ ପ୍ରକୃତ ଭଗ୍ନାଂଶ, ଗୋଟେ ଅପ୍ରକୃତ ଭଗ୍ନାଂଶ, ଗୋଟେ ମିଶ୍ର ଭଗ୍ନାଂଶ। ତାହେଲେ ପ୍ରତ୍ୟେକ ଭଗ୍ନାଂଶ।